ଭୁଷୁଡୁଛି କଂଗ୍ରେସ ଦୁର୍ଗ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଲେଖିଲେ ଚିଠି। ଅତି ଦୁଃଖ ଏବଂ କଷ୍ଟର ସହିତ ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ। କହିଲେ, ବିଶ୍ୱସନୀୟତା ହରାଇଛି ଦଳ। ଡେମୋ ଦେଖାଇଲା ଗୋବିନ୍ଦ ମମିତାଙ୍କୁ କେମିତି କରିଥିଲା ହତ୍ୟା। ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍। ହତ୍ୟା ପରେ କେମିତି ପୋଡ଼ିଲା ଏବଂ ପୋତିଲା, ଗୋଟି ଗୋଟି କରି ସିନ୍ ଦେଖାଇଲା ଅଭିଯୁକ୍ତ। ସ୍ମାର୍ଟ ସେବାରେ ଯୋଡ଼ି ହେବ ମୟୂରଭଞ୍ଜ। ବାରିପଦା ଶହୀଦ ସ୍ମୃତି ଭବନରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷରୁ ଅଧିକ ହିତାଧିକାରୀ। 2400 କୋଟି ଉନ୍ନୟନ ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଶିଶୁଙ୍କୁ ଟିକାକରଣ ପାଇଁ ଆଜିଠୁ ତାଲିମ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ 2ରୁ 18 ବୟସ୍କଙ୍କ ଟିକାକରଣ। ଭର୍ଚୁଆଲ ମାଧ୍ୟମରେ ଟ୍ରେନିଂ ଦେବେ କେନ୍ଦ୍ର ସରକାର। କେନ୍ଦ୍ରରୁ ଟିକା ଆସିଲେ ପିଲାମାନଙ୍କୁ ଦିଆଯିବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 26 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନଭେମ୍ବର 5 ସୁଦ୍ଧା ଚିହ୍ନଟ ହେବେ ଭୋଟ ଗ୍ରହଣ କେନ୍ଦ୍ର। ଏବଂ ଓଡ଼ିଶାରୁ ହୋଇପାରେ ନୂଆ ଆଇପିଏଲ୍ ଟିମ୍। ଜିନ୍ଦଲ ଗ୍ରୁପର ଆଇଟିଟି ଫର୍ମରେ ରହିଛି କଟକର ନାଁ। ଆସନ୍ତା 25ରେ ନୂଆ ଦଳ ଘୋଷଣା କରିବ ବିସିସିଆଇ। ଦୁଇଟି ଫ୍ରାଞ୍ଚାଇଜ୍ କଟକ ନାଁ ଦେଇଥିବା ସୂଚନା।